ସାଙ୍ଗମାନେ ଦେଖନ୍ତୁ, ଏବେ ବାପ ପୁଅ ଖାଇବା ପାଇଁ ବସିଗଲେ। ଆଜି ଗୁରୁବାରରେ କ'ଣ ଖାଇବା ହେଇଛି ଦେଖନ୍ତୁ। ଆଉ ମୋ ପୁଅ ପ୍ରଥମେ ଦେଖନ୍ତୁ, ବେକରେ କେତେଟା ମାଳ ପକେଇଛି। ଆଉ ଦେଖନ୍ତୁ, ଆଜିର ଖାଇବା ଅରୁଆ ଭାତ ଆଉ ଡାଲମା। ଏଟା ଆମ୍ବ ସଡ଼ା ତା ବୋଉ ଦେଇଛି, ତାର ହେଉଛି ଫେଭରେଟ୍, ସେଥିପାଇଁ ଆମ୍ବ ସଡ଼ା କହିଲା ହେଉଛି ଖାଇବ ବୋଲି ତାକୁ ଦେଇଛି। ଆଉ ଏଠି ଆଳୁ ଭର୍ତ୍ତା ଆଉ ହେଉଛି କାକୁଡ଼ି ସାଲାଡ଼ ଆଉ ଆମ୍ବ। ତାଙ୍କର ଏଇ ବଢ଼ିଆ ହେଇଛି, ଖାଉଛନ୍ତି। ଆଜି ଭଲ ଖାଇବା ନା? ଭଲ ଖାଇବା ଆଜି।
ଆଜି ସୁପର।
ଆଉ ଆଜି ହେଉଛି ପ୍ରଥମ ଘରେ ରୋଷେଇ ଆମର ହେଲା ଆଜି ଆସିବା ପରେ, ପୁନେରୁ ନା ଯେଉଁ ଓଡ଼ିଶାରୁ ଆସିବା ପରେ ଆଜି ହେଲା ପ୍ରଥମ ରୋଷେଇ। ଆଜି ପୁଅ ଏଠି ଏକୁଟିଆ ଖାଉଛୁ, ଅଜା ସାଙ୍ଗେ ଡେଲି ଖାଉଥିଲୁ, ଆଜି ବାପା ସାଙ୍ଗେ ଖାଉଛୁ। କେମିତି ଲାଗୁଥିଲା ଅଜା ଘରେ ଖାଇବା? ମିସ୍ କରୁଛୁ ନା ଅଜା ଏଇଠି? କେତେ ମିସ୍ କରୁଛୁ କହିଦେ ଟିକେ ସାଙ୍ଗମାନଙ୍କୁ, ଅଜା ଏଇଠି ଦେଖିବେ।
ବହୁତ।
ବହୁତ ମିସ୍ କରୁଛୁ। ହଁ, ଆଉ କ'ଣ କହିବୁ? ହଁ।
ଆଜି ବହୁତ ଦିନ ପରେ ଆମେ ଘରେ ଡାଲମା।
ମୁଁ କହିମି ଯିଏ ଖାଇବାକୁ ଆସିବ ସିଏ ଜଲ୍ଦି ସେ ଆସନ୍ତୁ, ମୁଁ ତମକୁ ଡେଷ୍ଟିନେସନ ଛାଡ଼ିଦେବି।
ଆଉ ଚଟୁଣି, ସାଲାଡ।
ବହୁତ ଭଲ।
ଲୋକେସନ।
ଅରୁଆ ଭାତ ଡାଲମା ଖାଇବାକୁ ଆସନ୍ତୁ ନା କ'ଣ? ଲୋକେସନ୍ ଖାଆନ୍ତୁ।
ଏଟା ଆମର ହଲାଟ।
ହଉ।
ନା, 9ଟାରେ ଯିବ, 12ଟାରେ ପଳେଇବ।
ଟେଷ୍ଟି ଆମ୍ବ ଟିକେ, ଆମ୍ବ ଫେଭରେଟ୍। ତାର ସବୁ ଫେଭରେଟ୍ ଜିନିଷ କାକୁଡ଼ି ସାଲାଡ଼, ଆମ୍ବ। ଡେଲି ଅଜା ଏ ଘରେ ଆମ୍ବ ଆଉ କାକୁଡ଼ି ସାଲାଡ଼ ତାର।
ମସୁରା ଆଉ ଚଟୁଣି।
ଆମ୍ବ ସଡ଼ା।